ଆମ ପିଲାଙ୍କର ମୁଣ୍ଡ ଫାଟି ଯାଇଛି, ଆମ ପିଲାଙ୍କର ପିଠି ଫାଟି ଯାଇଛି, ଆମର ହାତ ମାଡ଼ ହେଇଛି, ଆମ ପିଲାମାନଙ୍କୁ ଏତେ ମାରିଛନ୍ତି। ମୋର ନେତା ଯିଏକି ଏମାନଙ୍କୁ ବି ମାଡ଼ ହେଇଛି।
की बौछार, लाठियों की बौछार, आंसू गैस के गोले, दमन कर रही है सरकार। हम डरने वाले नहीं, हम राहुल गांधी के सिपाही हैं। संघर्ष करेंगे अंतिम दम तक। उड़िया अस्मिता, उड़िया सम्मान, उड़िया माँ बहन के बेटियों की सुरक्षा के लिए हम वो हर कदम उठाएंगे, हम वो संघर्ष करेंगे जो सरकार को झुकाने का काम करेगी, जो सरकार को हाउस कमेटी बैठाने पर मजबूर कर देगी। जो 64,000 महिलाओं के साथ जो गायब हुई है, 60 से अधिक गैंगरेप हुआ है, छोटी छोटी बच्चियां बच्चा पैदा कर रही हैं। आप जवाब मांगने के क्रम में, सवाल करने के क्रम में विधायकों को सस्पेंड करेंगे, लाठी चलाएंगे, आंसू गैस के गोले छोड़ेंगे, पानी का बौछार करेंगे। अरे हम रुकेंगे नहीं, हम झुकेंगे नहीं, और मजबूत लड़ाई होगा, संघर्ष और मजबूत होगा।
ଆପଣ ଶୁଣୁଥିଲେ ଯେ ଅଜୟ କୁମାର ଲାଲୁଙ୍କର ଇଏ ଥିଲା ପ୍ରତିକ୍ରିୟା ଯେ ସଂଗ୍ରାମ ଜୋରଦାର ହବ, ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ କଂଗ୍ରେସ ସ୍ଥିର କରିଛି। ଆପଣ ଦେଖୁଥିବେ ଭାଲୁ ଭାଇନା ଯେ କି ତାରା ପ୍ରସାଦ ବାହିନୀପତିଙ୍କର ଇଏ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି।
ଅବସ୍ଥା ଖରାପ ହେଇଯାଇଛି ଏବଂ ବିନା ମୁଁ କହିଲା ଆଜି ବିନା ଦୋଷରେ ଆମ ପିଲାମାନଙ୍କୁ ଲାଠି ମାରିକିରି ମୁଣ୍ଡ ଫଟେଇଛନ୍ତି। ଆମ ପିଲାମାନଙ୍କୁ ମୁଣ୍ଡ ଫଟେଇକିରି ମାରିଛନ୍ତି। ଯୁବ କଂଗ୍ରେସ ପିଲାଙ୍କର ମୁଣ୍ଡ ଫାଟି ଯାଇଛି, ରକ୍ତସ୍ରାବ ହେଇଛି ଏବଂ ଆମର ଛାତ୍ର କଂଗ୍ରେସ ପିଲାଙ୍କର ମୁଣ୍ଡ ଫାଟିଛି, ଦେହ ସାରା ଲୋଳା ଫାଟିଛି ଏବଂ ଗୋଟେ ଏମଏସସି ର ଗୋଟେ ଭଲ ଷ୍ଟୁଡେଣ୍ଟ ତାକୁ ଆଜି ଆକ୍ରାନ୍ତ କରିଛି, ମାରିକି ଲୋଳା ଫାଟିଛନ୍ତି, ମୁଣ୍ଡ ଫଟେଇଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆମ ନେତା ଭକ୍ତ ଚରଣ ଦାସ ଆଜି ବିଜେପି ଯୋଉ ପ୍ରେସ ମିଟ୍ କରିଛି, କଂଗ୍ରେସକୁ ଡରି ଯାଇଛି। ଆଜ୍ଞା ନାଇଁ, ଇଏ ଗୁଳି ଫୁଟଉଛନ୍ତି, ଗୁଳି ଫୁଟେ ଆମକୁ ମାରିବା ପାଇଁ, ଆମକୁ ଆଜି ଗୁଳି ଫୁଟଉଛନ୍ତି। ଇଏ ଆପଣ ଦେଖୁଥିବେ।
ଦେଖନ୍ତୁ, ମୁଁ ଏପଟେ ମଧ୍ୟ ଆପଣ ଦେଖୁଥିବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ନେତାମାନଙ୍କୁ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ। ମୋ ସହିତ ଅଛନ୍ତି ଏପଟେ ଆପଣ ଦେଖୁଥିବେ ମହମ୍ମଦ ମୁକିମ ସାର୍। ଆପଣ ଯାହା ଦେଖିଲୁ ଯୋଉ ସିଚୁଏସନ ଯେ ପୋଲିସ ଆଉ ଆପଣଙ୍କ ଭିତରେ ଗୋଟେ ଖଣ୍ଡ ଯୁଦ୍ଧ,
ପୋଲିସ ଆରମ୍ଭ କରିଛି କାର୍ଯ୍ୟକ୍ରମ, ଏ ପୋଲିସ ତାକୁ ନେଇକି ପସ୍ତାଇବ। ଶାନ୍ତି ଶୃଙ୍ଖଳା ଭାବରେ ମିଟିଂ ଚାଲିଲା ଭିତରେ ଯେପରି ଭାବରେ ଟେକା ମାଡ଼ କଲେ, ପାଣି ମାଡ଼ କଲେ, ପୋଲିସ ଟେକା ମାଡ଼ କରିଛି, ମୁଁ ନିଜେ ଆଖିରେ ଦେଖିଛି, ମୁଁ ମାନେ ମନିଟରରେ ଦେଖୁଥିଲି। ଏପଟୁ ବୋତଲ ଫେକା ହେଲା, ସେପଟୁ ଟେକା ଆସିବା ଆରମ୍ଭ ହେଲା। ପୋଲିସ ଟେକା ଫୋପାଡ଼ିଲେ, ପୋଲିସ ପାଣି ମାଡ଼ କଲେ, ପୋଲିସ ଟିୟର ଗ୍ୟାସ ମାଡ଼ କଲେ। ଇଏ କେତେ ପୋଲିସ ସକ୍ରିୟ ଅଛନ୍ତି, କେତେ ପୋଲିସ ଅଛନ୍ତି ଓଡ଼ିଶାରେ? ଇଏ କଂଗ୍ରେସ ଦଳ 4 କୋଟି ଲୋକଙ୍କୁ ନେଇକି, 4.5 କୋଟି ଲୋକଙ୍କୁ ନେଇ ଚାଲିଛି। ଇଏ ଲଢେଇ ନାରୀ ସମାଜ ପାଇଁ ହେଇଛି। ଇଏ ଲଢେଇରେ ଇଏ ତାଙ୍କ ମଧ୍ୟ ମା ଭଉଣୀ ଅଛନ୍ତି, ସେମାନେ ବୁଝିବା ଉଚିତ। ସେ ଯେତେବେଳେ ଅଫିସ ଆସୁଛନ୍ତି କାମ କରିବା ପାଇଁ, ତାଙ୍କ ଘରେ ମଧ୍ୟ ସ୍ତ୍ରୀ ଝିଅ ସୁରକ୍ଷିତ ନୁହନ୍ତି। ୟା ବିରୁଦ୍ଧରେ
ବର୍ତ୍ତମାନ ଆପଣଙ୍କର ରଣନୀତି କଣ? କାରଣ ଆପଣ ଆମେ ଯାହା ଦେଖୁଛୁ
ଇଏ ଲଢେଇ ଜୋରଦାର ଚାଲିବ, ଆଗାମୀ ଦିନରେ ଆହୁରି ଭୟଙ୍କର ରୂପ ନେବ।
କିନ୍ତୁ ବର୍ତ୍ତମାନ ଟିୟର ଗ୍ୟାସ ଆମେ ଦେଖିଲୁ,
ଟିୟର ଗ୍ୟାସ, ପୋଲିସ ଫାୟାରିଂ କରନ୍ତୁ, ବିଚାରା ଲୋକଙ୍କୁ ଗୁଳି ମାରନ୍ତୁ, ଆମେ ଖାଇବା ପାଇଁ ପ୍ରସ୍ତୁତ ଅଛୁ, ପଛଘୁଞ୍ଚା ଦେବୁ ନାହିଁ। ଏତେ ପର୍ଯ୍ୟନ୍ତ ସେ ଅନୁଭବ ନ କରିଛନ୍ତି। ସରକାର ତ ଆପଣ ଜାଣିପାରୁଛନ୍ତି, ପୋଲିସ ଫୋର୍ସ ଦେଖିକି କୋପରି ଭାବରେ ସରକାର ଭୟଭୀତ ଅଛନ୍ତି।
ଅତର୍କିତ ଭାବରେ ଆପଣଙ୍କ
କି କାମରେ କିଛି ନାହିଁ, ସରକାର ଚାହିଁଛନ୍ତି ବନ୍ଦ କରିବା ପାଇଁ। ସରକାର ପାଣି ମାରିଛନ୍ତି, ସରକାର ଟିୟର ଗ୍ୟାସ ମାରିଛନ୍ତି, ଆବଶ୍ୟକତା ନଥିଲା। ଶାନ୍ତିପୂର୍ଣ୍ଣ ଭଦ୍ରାମି, ଶାନ୍ତିପୂର୍ଣ୍ଣ ମିଟିଂ ହେଲା ବେଳକୁ ସରକାର ଆରମ୍ଭ କଲେ, ଏହାର ପରିଣତି ସରକାର ଭୋଗିବେ।
ଆପଣ ମହମ୍ମଦ ମକିମଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏପଟରେ ଦେଖନ୍ତୁ ଯେ ପୋଲିସ ଛାଉଣି ହେଇଛି ପୁରା ଲୋୟର ପିଏମଜି। ଲୋୟର ପିଏମଜିରେ ପୋଲିସର ରଣହୁଙ୍କାର, ଅନ୍ୟପଟେ କଂଗ୍ରେସର କର୍ମୀମାନଙ୍କ ଭିତରେ ଯେଉଁଭଳି ଭାବରେ ପୋଲିସ ଉପରେ ଅତର୍କିତ ଆକ୍ରମଣ କରିବା ନେଇ ମଧ୍ୟ ଅଭିଯୋଗ ହେଇଥିଲା, ତା ପ୍ରତିବାଦରେ ଇଏ ଲଙ୍କାକାଣ୍ଡ ଦେଖିବା ପାଇଁ ମିଳିଛି।
ସରକାର ଆଜ୍ଞା, ଇଏ ହଉଛନ୍ତି ଓଡ଼ିଶାର ମହିଳା ବିରୋଧୀ ସରକାର। ଯୋଉ ସରକାର ମହିଳା ମାନଙ୍କୁ ନାଠିମାଡ଼ କରିବେ, ନାଠିମାଡ଼ କରିବେ ମହିଳାଙ୍କ ଉପରେ, ଡରକୁରା ସରକାର, ଏକ ନମ୍ବର କା ଡରକୁରା ସରକାର।
ତ କଂଗ୍ରେସର ଏ ଅଭିଯୋଗ ଯେ କଂଗ୍ରେସ କର୍ମୀଙ୍କର ମୁଣ୍ଡ ଫାଟିଛି, କଂଗ୍ରେସ କର୍ମୀ ଆହତ ହୋଇଛନ୍ତି ପୋଲିସର ଜବାବୀ କାର୍ଯ୍ୟାନୁଷ୍ଠାନରେ। ମହମ୍ମଦ ମୋକିମ ତ କହିଲେ ଯେ ପୋଲିସ ଆଗ ଟେକାପଥର ମାଡ଼ କଲା, ଯାହାର ଜବାବରେ କଂଗ୍ରେସ କର୍ମୀ ପୋଲିସ ଉପରକୁ ପାଣି ବୋଟଲ ମାଡ଼ କଲେ। ତ ଇଏ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ପୋଲିସ ଏବଂ କଂଗ୍ରେସ ପକ୍ଷରୁ। କିନ୍ତୁ ସ୍ଥିତି ବର୍ତ୍ତମାନ ବି ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ ଏବଂ ପୋଲିସ ଜବାବୀ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କଂଗ୍ରେସ କର୍ମୀ ଏପର୍ଯ୍ୟନ୍ତ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଏବେ ବି ହଜାର ହଜାର ସଂଖ୍ୟାରେ ଲୋୟର ପିଏମଜିରେ ରୁଣ୍ଡ ହୋଇ ରହିଛନ୍ତି। ପୋଲିସ ପୁରା ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଆଣିବ, ଇଏ ବଡ଼ ଚ୍ୟାଲେଞ୍ଜ। ତା ଭିତରେ ମଧ୍ୟ ଆମେ ଦେଖୁଛୁ ଯେ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିବା ପ୍ରକ୍ରିୟା ଆରମ୍ଭ କରିନାହିଁ। ଯଦିଓ ଗାଡ଼ିଗୁଡ଼ିକ ପ୍ରସ୍ତୁତ ଅଛି, ପୋଲିସର ଭ୍ୟାନ୍, ପୋଲିସର ଗାଡ଼ି ପ୍ରସ୍ତୁତ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଅଟକ ରଖିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତା ଭିତରେ ତୁଙ୍ଗ ନେତାମାନେ ଏବେ ବି ଧାରଣାରେ ବସିଯାଇଛନ୍ତି ଲୋୟର ପିଏମଜିରେ, କାରଣ ଆଜି ଯେଉଁଭଳି ଭାବରେ କଂଗ୍ରେସ ପୂର୍ବରୁ ଘୋଷଣା କରିଥିଲା ଯେ ଆମେ ଆଜି ବିଧାନସଭା ଘେରାଉ କରିବୁ, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ସକାଳୁ ଏକଜୁଟ ହୋଇଥିଲେ ଏବଂ ଧୀରେ ଧୀରେ ଆଗକୁ ଯେତେବେଳେ ବଢିଥିଲେ ଏବଂ 4 ନମ୍ବର ବ୍ୟାରିକେଡ ପାଖରେ ପହଞ୍ଚିଥିଲେ, 4 ନମ୍ବର ବ୍ୟାରିକେଡକୁ ଭେଦ କରିଥିଲେ, କିନ୍ତୁ 3 ନମ୍ବର ବ୍ୟାରିକେଡ ପାଖରେ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ ଏବଂ ଯେତେବେଳେ କଂଗ୍ରେସ କର୍ମୀ ପୋଲିସ ଉପରକୁ ପାଣି ବୋଟଲ, ଅଣ୍ଡା, ଟମାଟୋ, ଢେଲା ପଥର ଏବଂ ଚେୟାର ମାଡ଼ କରିଥିଲେ, ତାର ପ୍ରତିବଦଳରେ ପୋଲିସ ଲାଠି ଚାର୍ଜ କରିଥିଲା। ପ୍ରତିକ୍ରିୟା ଶୁଣନ୍ତୁ।
ରାମଚନ୍ଦ୍ର ବାବୁ, ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କଣ?
ତ କଂଗ୍ରେସ ନେତାଙ୍କର ଏ ଅଭିଯୋଗ ଯେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ କଂଗ୍ରେସ ଡରିବ ନାହିଁ, ଆଗକୁ ଆହୁରି ମଜବୁତର ସହ ଲଢ଼େଇ ହେବ, ଆମେ ପଛଘୁଞ୍ଚା ଦବୁ ନାହିଁ।
ଆଗକୁ ବଢିବ, ଏଥିରେ ଭୟଭୀତ ନୁହେଁ, କିନ୍ତୁ ଆପଣ ଅନ୍ୟପଟେ।
ଇଏ ହେଉଛି କଂଗ୍ରେସର ନାରା। ତା ଭିତରେ କଂଗ୍ରେସ କର୍ମୀଙ୍କ ଭିତରେ ଏବେ ବି ଜୋଶ, ପଛଘୁଞ୍ଚା ଦେଇନାହାନ୍ତି। ଲୋୟର ପିଏମଜିରେ ଏବେ ବି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଖାସ କରି ଯୁବ କର୍ମୀଙ୍କୁ ଆପଣ ଦେଖିବାକୁ ପାଉଥିବେ। ଅନେକ କର୍ମୀ ଧାରଣାରେ ବସିଯାଇଛନ୍ତି ଲୋୟର ପିଏମଜିରେ। ଯେତେବେଳେ ପୋଲିସ ଜବାବୀ କାର୍ଯ୍ୟାନୁଷ୍ଠାନ ନେଇଛି, ପାଣି ମାଡ଼ ଏବଂ ଟିୟର ଗ୍ୟାସ୍ ଛଡ଼ାଯିବା ପରେ ଟିକିଏ ଯଦିଓ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ। ପୋଲିସ ଏବେ ବି ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ତା ଭିତରେ କଂଗ୍ରେସର ଅଭିଯୋଗ, ଅନେକ କଂଗ୍ରେସ କର୍ମୀ ପୋଲିସର ଲାଠିମାଡ଼ରେ, ପୋଲିସର କାର୍ଯ୍ୟାନୁଷ୍ଠାନରେ ଆହତ ହୋଇଛନ୍ତି। ଅନେକ କର୍ମୀଙ୍କର ମୁଣ୍ଡ ଫାଟିଛି, ଅନେକ କର୍ମୀ ଆହତ ହୋଇଛନ୍ତି ଏବଂ ପୋଲିସ କାଳେ ପ୍ରଥମେ ଟେକା ମାଡ଼ କଲା ଧାରଣା ସଭାସ୍ଥଳକୁ ବୋଲି ଏ ମହମ୍ମଦ ମୋକିମ ଅଭିଯୋଗ ଆଣୁଛନ୍ତି। କିନ୍ତୁ ସିଧା ଚିତ୍ର ଆପଣ ମଧ୍ୟ ଯାହା ଦେଖିଲେ ଯେ କିଭଳି ଉଶୃଙ୍ଖଳିତ କଂଗ୍ରେସ କର୍ମୀ ପୋଲିସ ଉପରକୁ ଚେୟାର ଫିଙ୍ଗିଲେ, ଚେୟାର ଉଡ଼ିଲା ଆଜି ଲୋୟର ପିଏମଜିରେ ଏବଂ ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପୋଲିସ ଲାଠିଚାର୍ଜ ଆରମ୍ଭ କରିଥିଲା ଏବଂ ଲାଠିଚାର୍ଜ ପରେ ଛତ୍ରଭଙ୍ଗ ଦେଇଥିଲେ କଂଗ୍ରେସର କର୍ମୀ। ତାପରେ ବି ପୁଣି ଆଗକୁ ବଢିଥିଲେ, ଯୋଉଥିପାଇଁ ୱାଟର କ୍ୟାନନ ଏବଂ ଟିୟର ଗ୍ୟାସ୍ ମାଡ଼ କରାଗଲା କଂଗ୍ରେସ କର୍ମୀଙ୍କ ଉପରକୁ ଏବଂ ଏହାପରେ ସ୍ଥିତି ଯଦିଓ ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏବେ ବି ଚାପା ଉତ୍ତେଜନା ଲୋୟର ପିଏମଜିରେ ରହିଛି, କାରଣ କଂଗ୍ରେସ କର୍ମୀ ଲୋୟର ପିଏମଜିରୁ ହଟି ନାହାନ୍ତି, ତୁଙ୍ଗ ନେତାମାନେ ମଧ୍ୟ ଲୋୟର ପିଏମଜିରୁ ହଟି ନାହାନ୍ତି ଏବଂ ଏବେ ବି ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିବ, କାରଣ ସଂଖ୍ୟା ଶହ ଶହ ହଜାର ହଜାର କଂଗ୍ରେସ କର୍ମୀଙ୍କର।